ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ପରେ କୋଲାବିରା ଜୋନ୍କୁ ଆମେ ଯଦି ଦେଖିବା, 8 ରାଉଣ୍ଡ ଭୋଟ ଗଣତି ପରେ ବିଜେଡ଼ିର ନୃପଲାଲ ପଶାୟତ 10,966 ଭୋଟରେ ଆଗରେ ଅଛନ୍ତି। ବିଜେପିରୁ ବଳରାମ ପାଣ୍ଡେ 7921 ଭୋଟ ପାଇଛନ୍ତି। କଂଗ୍ରେସରୁ ଶ୍ରୀକର ସାହୁ ମାତ୍ର 661 ଭୋଟ ପାଇଛନ୍ତି। ସେମିତି ଲଇକେରା ଜୋନ୍ 1ରୁ 11 ରାଉଣ୍ଡ ଭୋଟ ଗଣତି ପରେ ବିଜେଡ଼ିର ତୁଳାବତୀ ମିଞ୍ଜ 10,099 ଭୋଟ ପାଇଛନ୍ତି। ବିଜେପିରୁ ସବ୍ୟାସିନୀ ପ୍ରଧାନ 5869 ଭୋଟ ପାଇଛନ୍ତି। କଂଗ୍ରେସରୁ ତପସ୍ୱିନୀ ମୁଣ୍ଡା 775 ଭୋଟ ପାଇଛନ୍ତି। ମାନ୍ୟା ତୁଳାବତୀ ମିଞ୍ଜ ବିଜେଡ଼ି ପ୍ରାର୍ଥୀ 4230 ଭୋଟରେ ସବ୍ୟାସିନୀ ପ୍ରଧାନଙ୍କୁ ପଛରେ ପକାଇ ଆଗରେ ଚାଲୁଛନ୍ତି। ଝାରସୁଗୁଡ଼ା ଜୋନ୍ 1କୁ ଯଦି ଆମେ ଯିବା, 7 ରାଉଣ୍ଡ ଭୋଟ ଗଣତି ପରେ ଝରଣା ସାଗର ବିଜେଡ଼ି ପ୍ରାର୍ଥୀ 9107 ଭୋଟ, ପଦ୍ମିନୀ ପଟେଲ ବିଜେପି ପ୍ରାର୍ଥୀ 2431 ଭୋଟ, ସୁଜାତା ପାଟଯୋଶୀ କଂଗ୍ରେସ ପ୍ରାର୍ଥୀ 1270 ଭୋଟ ପାଇଛନ୍ତି। କିର୍ମିରାରେ 6 ରାଉଣ୍ଡ ଭୋଟ ଗଣତି ପରେ ରୀତା ବାଗ ବିଜେଡ଼ି ପ୍ରାର୍ଥୀ 7414 ଭୋଟ, ଜ୍ୟୋତ୍ସ୍ନା ବିଶ୍ୱାଳ ବିଜେପି ପ୍ରାର୍ଥୀ 4674 ଭୋଟ, ପ୍ରମିଳା ଚିଲ କଂଗ୍ରେସ ପ୍ରାର୍ଥୀ 411 ଭୋଟ ପାଇଛନ୍ତି। ସେମିତି ଲଖନପୁର ଜୋନ୍ 1ରେ 7 ରାଉଣ୍ଡ ଭୋଟ ଗଣତି ପରେ ବିଜେଡ଼ି ପ୍ରାର୍ଥୀ ସନତ ସିଂ 12,095 ଭୋଟରେ ସର୍ବା ଆଗରେ ଥିବାବେଳେ ଚକାନନ୍ଦ ସାହା ବିଜେପି ପ୍ରାର୍ଥୀ ତାଙ୍କ ତଳକୁ 4371 ଭୋଟ ପାଇଛନ୍ତି। ଅଶୋକ ସାହୁ କଂଗ୍ରେସ ପ୍ରାର୍ଥୀ ମାତ୍ର 1454 ଭୋଟ ପାଇ ଆଗକୁ ବଢ଼ୁଛନ୍ତି। ଏମିତି ଆଜି ଥିଲା ନିର୍ବାଚନର ଫଳାଫଳ। ଆମେ କାଲି ମଧ୍ୟ ଶୁଣିବା ଯେ ଅନ୍ୟ ଜୋନ୍ମାନଙ୍କରେ ବିଭିନ୍ନ ଦଳମାନେ କ'ଣ ପ୍ରଦର୍ଶନ କରୁଛନ୍ତି, କିଏ ଜିତୁଛି, କିଏ ହାରୁଛି।